ଆଜି ବିଡ଼ିଓ ଙ୍କ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ଆମେ ଆମର ପ୍ରତିବାଦର ସ୍ୱର ଉଠାଇଛୁ।
ବିଶେଷ କରି ଗତ 28 ତାରିଖ ଦିନ ଧର୍ମଶାଳାର ବିଡ଼ିଓ ଏବଂ ତାଙ୍କ ଗୁଣ୍ଡାମାନେ ଯେଉଁଭଳି ଭାବେ ପଞ୍ଚାୟତ ସମିତି ପରିସର ଭିତରେ ପଞ୍ଚାୟତ ସମିତିର ସରପଞ୍ଚ, ନୋମିନି ଏବଂ ଜିଲ୍ଲା ପରିଷଦମାନଙ୍କୁ ମାଡ଼ ମାରିବା, ଅଶାଳୀନ ଭାଷାରେ ଗାଳିଗୁଲଜ କରିବା, ଠେଲାପେଲା କରିବା, ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର କଥା କହୁଛନ୍ତି ଯେ ମୁଁ ଆପଣମାନେ ନିର୍ବାଚିତ ପ୍ରତିନିଧି କିଏ ମୁଁ ଚିହ୍ନିନି, ଜାଣିନି, ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଜଣେ ସରକାରୀ ଅଧିକାରୀ ଏଇଭଳି ଭାବେ ପଞ୍ଚାୟତ ସମିତି ଭିତରେ କହିବା, ସେଥିପାଇଁ ଆମେ ଦାବି କରୁଛୁ ଯେ ଏ ବିଡ଼ିଓଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜି ଧର୍ମଶାଳା ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରତିବାଦ ସଭା କରାଯାଉଛି, ସେ ପ୍ରତିବାଦ ଏଇଥିପାଇଁ କରାଯାଉଛି ଯେହେତୁ ଜଣେ ବିଡ଼ିଓଙ୍କ ଦ୍ୱାରା ପିଆର୍ଆଇ ମେମ୍ବରମାନେ ଅପଦସ୍ଥ ଅପମାନିତ ହୋଇଛନ୍ତି। ଜଣେ ମହାପୁରୁଷ କଳ୍ପତରୁ ଦାସଙ୍କର, ପୂର୍ବତନ ବିଧାୟକଙ୍କର ପ୍ରତିମୂର୍ତ୍ତିରେ କନା ଘୋଡ଼ାଇ ଦିଆଯାଇଛି ଏବଂ ଯାହା ଉନ୍ନତିମୂଳକ କାମ ହେବା କଥା ବ୍ଲକରେ ତାହା ହେଇପାରୁନାହିଁ। ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା ହେଇପାରୁନାହିଁ, ସାଧାରଣ ଲୋକଙ୍କର ସ୍ୱାର୍ଥରେ ବାଧା ପଡ଼ୁଛି। ତେଣୁ ସେ କଥାକୁ ଆମେ ସମସ୍ତ କଥାକୁ ଲିଖିତ ଭାବରେ ଦେଇ ଆଜି ବିଡ଼ିଓଙ୍କ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ଆମେ ଆମର ପ୍ରତିବାଦର ସ୍ୱର ଉଠାଇଛୁ। ଯଦି ଆମ ସ୍ୱର ତାଙ୍କୁ ନ ଶୁଭେ, ଏ ସ୍ୱର ଆହୁରି ଶାଣିତ ହେବ। କେବଳ ବ୍ଲକରେ ନୁହେଁ, ପଞ୍ଚାୟତକୁ ଯିବ, ପ୍ରତ୍ୟେକ ୱାର୍ଡ଼କୁ ଯିବ, ପ୍ରତ୍ୟେକ ଲୋକଙ୍କ ପାଖକୁ ଏ ସ୍ୱର ଯିବ।
ନିଶ୍ଚିତ ଭାବରେ ଧର୍ମଶାଳା ବ୍ଲକକୁ ଏଠିକାର ବିଡ଼ିଓ ଗୋଟେ ଗୁଣ୍ଡାର ରାଜଧାନୀ ପାଲଟିଛନ୍ତି। ପିଆର୍ଆଇ ମେମ୍ବରମାନେ ବ୍ଲକକୁ ଯାଇପାରୁନାହାନ୍ତି। ଯେଉଁଠି ପିଆର୍ଆଇ ମେମ୍ବରମାନେ ବ୍ଲକକୁ ଯାଇପାରୁନାହାନ୍ତି, ସାଧାରଣ ଲୋକଙ୍କର କ'ଣ ଅବସ୍ଥା ହେଉଥିବ ଆପଣ ଜାଣିପାରୁଥିବେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହେଉଛି ଲୋକଙ୍କର ଦଳ। ଆମେ ହିଂସାକୁ କେବେ ବିଶ୍ୱାସ କରୁନାହିଁ। ଏଠି ଆମେ ଆଜି ବ୍ଲକ ଘେରାଉ କରୁଛୁ। ଆଗାମୀ ଦିନରେ ଯଦି ଏଠିକାର ବିଡ଼ିଓ, ଏଠିକାର ଆଇଆଇସି ଏସବୁ ଗୁଣ୍ଡାଗିରିକୁ ବରଖାସ୍ତ ନ କରିବେ, ସେଦିନ ଯାଏ ଆମେ ଚୁପ୍ ବସିବୁନୁ। ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।